ଗତ 2 ଦିନ ତଳେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର ଦୁଇ ସାମ୍ବାଦିକଙ୍କୁ ଥାନାରେ ମାଡ଼ ଘଟଣାରେ ଆଜି ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକରୁ ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଅଧୀକ୍ଷକ ଉତ୍କଳ ରଞ୍ଜନ ଦାସ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା।
ଗତ 2 ଦିନ ତଳେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର 2 ଜଣ ସାମ୍ବାଦିକଙ୍କୁ ଥାନାରେ ମାଡ଼ ଘଟଣାରେ ଆଜି ଜିଲ୍ଲାର ପ୍ରାୟ 50 ଉପରେ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକରୁ ବାହାରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଅଧୀକ୍ଷକ ଉତ୍କଳ ରଞ୍ଜନ ଦାସ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ଜିଲ୍ଲାରେ ଅନ୍ୟାନ୍ୟ ଥାନା ଅଧିକାରୀ ଓ କର୍ମଚାରୀଙ୍କ ସହିତ ସାମ୍ବାଦିକଙ୍କ ଭଲ ସମ୍ପର୍କ ଥିବାବେଳେ କାହିଁକି ସେମିଳିଗୁଡ଼ା ଥାନାରେ ଏହିପରି ଘଟଣା ଘଟୁଛି ବାରମ୍ବାର, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ପୋଲିସ ଆଇନ ହାତକୁ ନେଉଛି ବୋଲି ବରିଷ୍ଠ ସାମ୍ବାଦିକ ସୁନାବେଡ଼ା ପ୍ରେସ୍ କ୍ଲବର ସଭାପତିଙ୍କ ସହ ଅନ୍ୟାନ୍ୟ ସଂଘର ସଭାପତିମାନେ ପ୍ରଶ୍ନ କରି ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଲିଖିତ ଭାବରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅତିଶୀଘ୍ର ଏହାର ତଦନ୍ତ ଆରମ୍ଭ କରାଯିବ ବୋଲି କହିବା ସହିତ ପୁଲିସ ଓ ଗଣମାଧ୍ୟମର ସମ୍ପର୍କ ସବୁବେଳେ ସୁଦୃଢ଼ ରହିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମତ ପ୍ରକାଶ କରିଥିଲେ। ଆଲୋଚନା ସମୟରେ କୋରାପୁଟର ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା, ପ୍ରଶାନ୍ତ ସାମନ୍ତରାୟ, ଅମିତ ହୋତା, ମଦନ ମୋହନ ସାହୁଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଅନନ୍ତ ପ୍ରସାଦ ନାୟକ ମୋ ନାମ। ମୁଁ ବର୍ତ୍ତମାନ ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି। ଅଳ୍ପ ଦିନ ତଳେ ସେମିଳିଗୁଡ଼ା ଅଞ୍ଚଳରେ ଦୁର୍ନୀତିକୁ ନେଇ କିଛି ଦୈନିକ ଖବରକାଗଜରେ କିଛି ପ୍ରସାରଣ ହେଇଥିଲା। ସେଥିରେ ଥାନା ଅଧିକାରୀଙ୍କ ନାଁ ମେନସନ୍ ହେଇଥିଲା। ସେଥିରେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଛନ୍ତି। ତାର ପ୍ରତିବାଦରେ ଆମେ କାଲି ଗୋଟେ ପ୍ରତିବାଦ ସଭା କରିଥିଲୁ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ସାମ୍ବାଦିକ ଆସିକି କୋରାପୁଟଠାରେ। ଆଜି ସେ ବିଷୟରେ ଜିଲ୍ଲା ଅତିରିକ୍ତ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଏହାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଯଦି ନ ନିଅନ୍ତି ପ୍ରଶାସନିକ ଜିଲ୍ଲାରେ, ତାହେଲେ ଜିଲ୍ଲାବ୍ୟାପୀ ଏହାକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆମେ ଇଏ କରିଛୁ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।